ଖୁବ୍ ଶୀଘ୍ର ଘୋଷଣା ହେବ ପିସିସି ସଭାପତିଙ୍କ ନାଁ। ରାଜ୍ୟ ବାହାରୁ ବରିଷ୍ଠ ନେତାଙ୍କ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ମହମ୍ମଦ ମୁକିମଙ୍କ ହାତରେ ରହିଛି ସଭାପତିଙ୍କ ଲିଷ୍ଟ। ଆଉ କିଛି ଦିନର ଅପେକ୍ଷା ପରେ ରାଜ୍ୟର କଂଗ୍ରେସକୁ ମିଳିବ ନୂଆ ପିସିସି ସଭାପତି। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ସଭାପତିଙ୍କ ନାଁ, ଯାହାକୁ ନେଇ ରାଜନୀତିରେ ଆରମ୍ଭ ହେଲାଣି ଚର୍ଚ୍ଚା। ତେବେ ଅକ୍ଟୋବର 25 ପରେ ଓଡ଼ିଶା ଆସିବେ ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଏବଂ ରାହୁଲ ଗାନ୍ଧୀଙ୍କ କୋର ଟିମ୍ରେ କାମ କରୁଥିବା ମୀନାକ୍ଷୀ ନଟରାଜନ। ତେବେ ଏମାନଙ୍କୁ ନେଇ ଦଳ ଭିତରେ ଟୁପୁରୁ ଟାପର ଆରମ୍ଭ ହେଲାଣି। ଏମାନେ କୁଆଡ଼େ ପିସିସି ସଭାପତି ବାଛିବାକୁ ଓଡ଼ିଶା ଆସୁଛନ୍ତି, ଆଉ ଏମାନଙ୍କୁ ସଭାପତି ବାଛିବାକୁ ଦାୟିତ୍ୱ ଦିଆଯାଇଛି। ଦଳର ବରିଷ୍ଠ ନେତା, ପୂର୍ବତନ ସାଂସଦ, ବିଧାୟକ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ହାଇକମାଣ୍ଡଙ୍କୁ ସଂଗଠନ ଓ ନେତୃତ୍ୱ ବାବଦରେ ରିପୋର୍ଟ ଦେବେ। ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସମେତ ଅନ୍ୟ ସମସ୍ତ କମିଟି ଭାଙ୍ଗିବାକୁ 87 ଦିନ ବିତିଗଲାଣି। ରାଜ୍ୟରେ କଂଗ୍ରେସର କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହୋଇଯାଇଛି। କାଁ ଭାଁ ଛାତ୍ର ଓ ଯୁବନେତାମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସକୁ ବଞ୍ଚାଇ ରଖିଛନ୍ତି। କଂଗ୍ରେସର ବଡ଼ ନେତାମାନେ କେବଳ ଏଆଇସିସିର ନିର୍ଦ୍ଦେଶ ପାଇବା ପରେ ହିଁ ହାତ ଗଣତି କିଛି କାର୍ଯ୍ୟକ୍ରମ କରିଛନ୍ତି। ଏଭଳି ଅଚଳ ଅବସ୍ଥା ବେଳେ ରାଜ୍ୟ କଂଗ୍ରେସର ବହୁ ନେତା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଛତିଶଗଡ଼ ବିଧାନସଭାରେ ବିରୋଧୀ ଦଳ ନେତା ତଥା ପୂର୍ବତନ ବାଚସ୍ପତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚରଣ ଦାସ ମହାନ୍ତଙ୍କୁ ଓଡ଼ିଶା କଂଗ୍ରେସ ସଜାଡ଼ିବା ଦାୟିତ୍ୱ ଦିଆଯାଇଛି। ଏହା ସହିତ ଗତ ଦିନମାନଙ୍କରେ କଂଗ୍ରେସର ସାଂଗଠନିକ ସ୍ଥିତି କଣ କଲେ ଆହୁରି ଭଲ ହୋଇପାରିବ ସେ ନେଇ ବିସ୍ତୃତ ଭାବେ ସାଂଗଠନିକ ବ୍ୟାପାର ରିପୋର୍ଟ ଏଆଇସିସିକୁ ପ୍ରଦାନ କରିବେ। ଏହି କାର୍ଯ୍ୟରେ ଛାତ୍ର କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ତଥା ସାଧାରଣ ନିର୍ବାଚନ ସମୟରେ ପ୍ରଭାରୀ ଦାୟିତ୍ୱରେ ଥିବା ମୀନାକ୍ଷୀ ନଟରାଜନ ମଧ୍ୟ ଏହି କାର୍ଯ୍ୟରେ ଚରଣ ଦାସଙ୍କୁ କରିବେ ସହାୟତା। ଏ ବାବଦରେ ଏଆଇସିସି ସାଧାରଣ ସମ୍ପାଦକ କେ.ସି. ଭେଣୁଗୋପାଳ ଚରଣ ଦାସଙ୍କୁ ଚିଠି ଲେଖି ସୂଚିତ କରିଛନ୍ତି। ଏ ଦିଗରେ ଯେତେ ଶୀଘ୍ର ସମ୍ଭବ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ତେବେ ଅଜୟ କୁମାର ନିଜେ ଝାଡ଼ଖଣ୍ଡରେ ନିର୍ବାଚନ ଲଢୁଥିବାରୁ ସେ ସମୟ ଦେବା ନେଇ ଆଶାକ୍ଷୀଣ। ତେଣୁ ଚରଣ ଦାସଙ୍କୁ ଏଆଇସିସି ଦାୟିତ୍ୱ ଦେବା ସହ ଶୀଘ୍ର ପଦକ୍ଷେପ ନେବ ବୋଲି ସୂଚନା ମିଳିଛି। 2ରୁ 3 ଦିନ ମଧ୍ୟରେ ସେ ଓଡ଼ିଶା ଆସିବେ ବୋଲି ବରିଷ୍ଠ କଂଗ୍ରେସ ନେତା ସୂଚନା ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।